ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ମହାପର୍ବ କୁମ୍ଭମେଳା ଆରମ୍ଭ ହୋଇସାରିଛି। ପ୍ରଥମ ଦିନରେ ବୁଡ଼ ପକାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମହାକୁମ୍ଭ ମେଳାର ଆଜି ଦ୍ୱିତୀୟ ଦିନ। ଆଜିଠୁ ଆରମ୍ଭ ହୋଇଛି ଅମୃତ ସ୍ନାନ। ବିଭିନ୍ନ ଅଞ୍ଚଳରୁ ଆସିଥିବା ନାଗା ସାଧୁ ଆଜି କୁମ୍ଭରେ ଅମୃତ ସ୍ନାନ କରିଛନ୍ତି। ହାତରେ ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଧରି କୁମ୍ଭରେ ପହଞ୍ଚିଛନ୍ତି ନାଗା ସାଧୁ। ହର ହର ମହାଦେବ ନାରା ସହିତ ଶୋଭାଯାତ୍ରାରେ ଆସି 2000ରୁ ଅଧିକ ନାଗା ସାଧୁ ଅମୃତ ସ୍ନାନ କରିଛନ୍ତି। ପ୍ରଥମେ ପଞ୍ଚୟତୀ ନିର୍ବାଣୀ ଆଖଡ଼ାର ସନ୍ଥମାନେ ବୁଡ଼ ପକାଇଥିଲେ। ଭୋର 5ଟାରେ ଏମାନେ ସମସ୍ତେ ବୁଡ଼ ପକାଇଛନ୍ତି। ଏହାପରେ ଗୋଟିଏ ପରେ ଗୋଟିଏ 13ଟି ଆଖଡ଼ାର ସାଧୁ ସନ୍ଥମାନେ ଅମୃତ ସ୍ନାନ କରିଛନ୍ତି। ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ମହାପର୍ବ ମହାକୁମ୍ଭମେଳା ଆରମ୍ଭ ହୋଇଛି। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭମେଳା ଚାଲିବ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁ। ମହାକୁମ୍ଭମେଳାର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠୁ ଅମୃତ ସ୍ନାନ ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ନାଗା ସାଧୁ ଆଜି କୁମ୍ଭରେ ଅମୃତ ସ୍ନାନ କରିଛନ୍ତି। ହାତରେ ଖଣ୍ଡା, ତ୍ରିଶୂଳ, ଡମ୍ବରୁ ଧରି କୁମ୍ଭରେ ପହଞ୍ଚିଛନ୍ତି ନାଗା ସାଧୁ। ହର ହର ମହାଦେବ ନାରା ସହିତ ଶୋଭାଯାତ୍ରାରେ ଆସି ପହଞ୍ଚି 2000ରୁ ଅଧିକ ନାଗା ସାଧୁ ଅମୃତ ସ୍ନାନ କରିଛନ୍ତି। ପ୍ରଥମେ ପଞ୍ଚୟତୀ ନିର୍ବାଣୀ ଆଖଡ଼ାର ସନ୍ଥମାନେ ବୁଡ଼ ପକାଇଥିଲେ। ଭୋର 5ଟାରେ ଏମାନେ ସମସ୍ତେ ବୁଡ଼ ପକାଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ଏହି ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସମାବେଶରେ ଭାରତର ବିଭିନ୍ନ ସ୍ଥାନ ସମେତ ବିଦେଶରୁ ମଧ୍ୟ ଯାତ୍ରୀମାନଙ୍କର ପ୍ରବଳ ସମାଗମ ହୋଇଛି। ଏସିଆ ମହାଦେଶ ସମେତ ଆମେରିକା, ୟୁରୋପ ଏବଂ ଆଫ୍ରିକା ମହାଦେଶର 20ଟି ଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ଥଳକୁ ଆସିଛନ୍ତି। ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହିନ୍ଦୁ ଧର୍ମର ଦିବ୍ୟ ଓ ଭବ୍ୟ ମେଳା ମହାକୁମ୍ଭ ଆରମ୍ଭ ହୋଇଛି। ମହାଶିବରାତ୍ରି ପର୍ଯ୍ୟନ୍ତ 45 ଦିନ ଧରି ଏହି ମେଳା ଚାଲିବ। ପ୍ରଥମ ଦିନ ବା ପୁଷ ପୁନେଇରେ ଅପରାହ୍ନ 4ଟା ସୁଦ୍ଧା ପ୍ରାୟ 1 କୋଟି 60 ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ଗଙ୍ଗା, ଯମୁନା ଓ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମହାକୁମ୍ଭ ମେଳାରୁ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆଜି ଦ୍ୱିତୀୟ ଦିନ ଏବଂ ପ୍ରଥମ ଅମୃତ ସ୍ନାନ ରହିଛି। ସେଥିପାଇଁ ନାଗା ସାଧୁ ସନ୍ଥମାନେ ସେଠି ପହଞ୍ଚି ଆଜି ପବିତ୍ର ସଙ୍ଗମ ସ୍ଥଳରେ ସେଠି ବୁଡ଼ ପକାଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନର ତଥ୍ୟ ଅନୁସାରେ ଜର୍ମାନୀ, ବ୍ରାଜିଲ, ଅଷ୍ଟ୍ରେଲିଆ, ରୁଷ ସମେତ ପ୍ରାୟ 20ଟି ଦେଶରୁ ଶ୍ରଦ୍ଧାଳୁମାନେ କୁମ୍ଭମେଳାକୁ ସ୍ନାନ କରିବାକୁ ଆସିଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଫୁଲ ବର୍ଷା କରାଯାଇ ମଧ୍ୟ ସ୍ୱାଗତ କରାଯାଇଛି। ସବୁ ରାସ୍ତାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦେଶର ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସାଧୁସନ୍ଥ, ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁମାନେ ପ୍ରୟାଗରାଜକୁ ଛୁଟି ଆସିଛନ୍ତି। 10 ଲକ୍ଷରୁ ଅଧିକ ସାଧୁସନ୍ଥ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏଠାରେ କଳ୍ପବାସରେ ରହିବେ। ସେମାନଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି କୁମ୍ଭରେ ଅମୃତ ସ୍ନାନ କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା ନାଗା ସାଧୁ।
जितने भी अखाड़े सबका स्नान 40 मिनट का है। 40 मिनट में हमारा पूरा स्नान संपन्न हो जाएगा और हम वापस निरंजनी अखाड़े में आएंगे और हमारे पश्चात जूना अखाड़ा, आह्वान अखाड़ा के लिए अखाड़ा आएगा। और आज हम यही कहना चाहेंगे, बहुत ही दिव्य कुंभ हो, बहुत ही स्वच्छ कुंभ है। और आपने देखा होगा पूरे नागा साधु देश विदेश से हमारे साथ आए, महामंडलेश्वर हमारे साथ है, आचार्य महामंडलेश्वर हमारे साथ है और हम दिव्य और भव्य कुंभ की कल्पना लेकर के अमृत स्नान करने जा रहे हैं।
45 ଦିନ ଧରି ଚାଲିବାକୁ ଥିବା ମେଳାରେ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେବାର ସମ୍ଭାବନା ରହିଛି। ଦୀର୍ଘ 144 ବର୍ଷ ପରେ ଦୁର୍ଲଭ ସଂଯୋଗ ସହିତ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ସମୁଦ୍ର ମନ୍ଥନ ସମୟରେ ଯେଉଁ ସଂଯୋଗ ପଡ଼ିଥିଲା, ବର୍ତ୍ତମାନ ସେହି ସଂଯୋଗ ଆସିଛି। ଆଉ ସେଥିପାଇଁ ଏହି ସଙ୍ଗମରେ ବୁଡ଼ ପକାଇବା ଲାଗି ପୁରା ବିଶ୍ୱରୁ ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସାଧୁ ସନ୍ଥ, ସନ୍ନ୍ୟାସୀ ଆଉ ଶ୍ରଦ୍ଧାଳୁମାନେ ପ୍ରୟାଗରାଜକୁ ଛୁଟି ଆସିଛନ୍ତି। ଅନେକ ସାଧୁସନ୍ଥ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏଠି କଳ୍ପବାସରେ ମଧ୍ୟ ରହିବେ। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସମାବେଶର ଆୟୋଜନ କରାଯାଉଛି, ଯେଉଁଥିରେ ଭାରତର ବିଭିନ୍ନ ସ୍ଥାନ ସମେତ ବିଦେଶରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଏସିଆ ମହାଦେଶ ସମେତ ଆମେରିକା, ୟୁରୋପ, ଆଫ୍ରିକା ମହାଦେଶର 20ଟି ଦେଶରୁ ମଧ୍ୟ ଶ୍ରଦ୍ଧାଳୁମାନେ ସଙ୍ଗମ ସ୍ଥଳକୁ ଆସି ବୁଡ଼ ପକାଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଯାତ୍ରୀଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 45 ଦିନ ଧରି ଚାଲିବ ମହାକୁମ୍ଭ ମେଳା ଏବଂ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେବାର ସମ୍ଭାବନା ଅଛି।
लिए कटिबद्ध रहती थी। उसी परंपरा का संवहन करते हुए हम लोग उन भालों का सम्मान करते हैं। आगे आगे भाले जाते हैं, नागा साधु जाते हैं। उसके बाद में हमारे जो कपिल भगवान हमारे श्री पंचायती अखाड़ा महानिर्वाणी के आदि गुरु हैं, उनकी पालकी जाती है। फिर हमारे अखाड़े के आचार्य महामंडलेश्वर जो वर्तमान में स्वामी विश्वकानंद भारती जी महाराज आचार्य महामंडलेश्वर हैं, उनका रथ जाता है। उसके बाद में अटल अखाड़े के हमारे आचार्य महामंडलेश्वर स्वामी विश्वात्मानंद सरस्वती जी महाराज, उनका रथ जाता है। फिर क्रमशः जो पहले महामंडलेश्वर बना है उसका पहले और जो बाद में महामंडलेश्वर बना है उसके बाद में इस परंपरा से ये यात्रा संपन्न होती है। महामंडलेश्वर स्वामी चिदम्बरानंद सरस्वती मुंबई से मैं आया हूँ और श्री पंचायती अखाड़ा महानिर्वाणी का महामंडलेश्वर।
ଲକ୍ଷ ଲକ୍ଷ ଆଜି ହେଉଛି ମହାକୁମ୍ଭ ମେଳାର ଦ୍ୱିତୀୟ ଦିନ ଏବଂ ଅମୃତ ସ୍ନାନ ଆରମ୍ଭ ହୋଇଛି।